ଗଲେ ରାମ ମନ୍ଦିର ଅଛି, ନହେଲେ ମାଗିକି ଖାଇବି, ମୋର କ'ଣ ଦରକାର? ମୁଁ କାହାକୁ କିଛି କହିବାକୁ ଯିବିନି, ଗାଇବାକୁ ଯିବିନି। ରାମ ମନ୍ଦିର ସେ ଗଲା ବସେଇଯିବି, କ'ଣ ଦରକାର ମୋର କହିବା? ମୋ ଆଖି ଟିକେ ଅପରେସନ୍ କରିବା ପାଇଁ ଯାଇପାରୁନି ମୁଁ, ଟିକେ ଏତେ କଷ୍ଟ ଟିକେ ଲାଗୁଛି।
ମୋ ଆଖିରୁ ଝରୁଥିବା ଏ ଲୁହକୁ ଦେଖିପାରୁଛ ତ ବାବୁ? ଜାଣିବାକୁ ଚାହୁଁଛ ନା ଏ ବୁଢ଼ା ମଉସାଟା ଏଇ ବୟସରେ ଏମିତି କ'ଣ ପାଇଁ କାନ୍ଦୁଛି ବୋଲି? କେବଳ ଲୁହ ତ ମୋ ଭାଗ୍ୟରେ ଲେଖା। ମୋ ପାଇଁ ଲୁହ ନିଜରକୁ ହସ ସାତ ପର। ମୋ ପାଇଁ ସୁଖ କରିବା କି ହସିବାର କିଛି ବି ମାନେ ରଖିନା। ଏ ବୁଢ଼ା ବୟସରେ ଆଜି ମୁଁ ସମ୍ପୂର୍ଣ୍ଣ ଏକା ହୋଇଯାଇଛି। ଘରେ ଖାଇ ପିଇ ଶୋଇବା ବୟସରେ ରାସ୍ତା କଡ଼ରେ ବସି ପେଟ ଚାଖଣ୍ଡକ ପାଇଁ ସଂଘର୍ଷ କରୁଛି। ପୁଅର ରୋଜଗାର ଟଙ୍କାରେ ଚଳିବା ବଦଳରେ ନିଜେ ରୋଜଗାର କରି ଚଳିବା ପାଇଁ ଝାଳ ବୁହାଇ ପରିଶ୍ରମ କରୁଛି। ବୋହୂର ହାତ ରନ୍ଧା ଖାଇ ତାଠାରୁ ସେବା ପାଇବା ବଦଳରେ ମାଗି ଯାଚି ମୋ ପେଟକୁ ଦାନା ଯୋଗାଡ଼ କରୁଛି। କାହିଁକି ଜାଣିଛ ବାପୁ? କାହିଁକି ନା ଏତେ ବଡ଼ ଦୁନିଆରେ ମୁଁ ଆଜି ଏକା। ସମସ୍ତେ ଥାଇ ବି ମୋ ପାଖରେ ଆଜି କେହି ବି ନାହାନ୍ତି। ସାତ ଜନ୍ମକୁ ସାଥୀ କରିଥିବା ମୋ ସ୍ତ୍ରୀ ମୋତେ ଅଧ ବାଟରୁ ପର କରିଦେଇ ଆରପାରିକୁ ଚାଲିଗଲା। ଗଲାବେଳେ ମୋତେ ଡାକିଲାନି କି ମୋତେ ଖୋଜିଲାନି। ପୁଅକୁ ବାହାଘର କରି ଘରକୁ ବୋହୂ ଆଣିଥିଲି। ଭାବିଥିଲି ବୋହୂ ଆସିବା ପରେ ମୋର ସବୁ ଦୁଃଖ ସରିଯିବ, ବୋହୂର ହାତ ରନ୍ଧା ଖାଇ ମୁଁ ଶାନ୍ତିରେ ନିଶ୍ୱାସ ମାରିବି। କିନ୍ତୁ ପାଣି ଫୋଟକା ପରି ମୋର ସବୁ ଆଶା କୁଆଡ଼େ ମିଳେଇଗଲା ଆଜ୍ଞା। ସେଇ ବୋହୂ କଥାରେ ପଡ଼ି ପୁଅଟା ମୋତେ ଘରୁ ବାହାର କରିଦେଲା। ନିଜ ଜନ୍ମ କଲା ପୁଅଟା ତା ବାପାଙ୍କୁ ବି ଚିହ୍ନି ପାରିଲାନି, ନିଜ ରକ୍ତକୁ ବି ପର କରିଦେଲା। ବୋହୂର ମାୟା ଜାଲରେ ପଡ଼ି ପୁଅଟା ମୋର ଏ ବୁଢ଼ା ବାପାଟାକୁ ବଞ୍ଚିଥାଉ ଥାଉ ମାରିଦେଲା ଆଜ୍ଞା। ସ୍ତ୍ରୀର ପ୍ରେମରେ ମତୁଆଲା ହେଲା, ଏ ବାପାଟାକୁ ଭୁଲିଗଲା। ନିଜେ ସୁଖରେ ସଂସାର କରିବ ବୋଲି ତା ସଂସାରରେ ମୋତେ ହିସାବକୁ ବି ନେଲାନି। ମୋ ପୁଅଟା ଯେତେବେଳେ ମୋ ପାଇଁ ଖୁସିରେ ରହିବନି, ମୁଁ ବି ତା ପାଖରେ ରହିବି କାହିଁକି? ମୋ ପୁଅର ଖୁସି ପାଇଁ ମୁଁ ବି ମୋ ନିଜକୁ ବଳି ପକେଇଦେଲି। ଘର ଛାଡ଼ି ସବୁଦିନ ପାଇଁ ମୁଁ ଚାଲି ଆସିଲି। ମୋ ଝିଅ ଜ୍ୱାଇଁ ମଧ୍ୟ ମୋତେ ପାଖକୁ ଆସି ନେଇଯିବା ପାଇଁ କହିଲେ। ମୁଁ କିନ୍ତୁ କାହା ଉପରେ ବୋଝ ହେବା ପାଇଁ ଚାହୁଁନଥିଲି। ମୋ ନିଜ ସ୍ୱାଭିମାନକୁ ନେଇ ନିଜେ ବଞ୍ଚିବି ବୋଲି ଝିଅ ଜ୍ୱାଇଁକୁ ମନା କରିଦେଲି। ତଥାପି ମୋତେ ନିଜ ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ ପଡ଼ିବ ନା। ସମସ୍ତେ ତ ପର କରିଦେଲେ, କିନ୍ତୁ ଏ ଭୋକଟା ମୋତେ କେବେ ବି ପର କରିପାରିଲାନି। ବରଂ ସମସ୍ତେ ମୋତେ ଛାଡ଼ି ଚାଲିଯିବା ପରେ ସେଇ ଭୋକଟା ମୋତେ ଅଧିକ ନିଜର କରିଦେଲା। କେବଳ ସେଇ ଭୋକକୁ ମାରିବା ପାଇଁ ମୁଁ ରାସ୍ତା କଡ଼କୁ ଆଦରି ନେଲି ବାବୁ। ଛୋଟ ମୋଟ ସାଇକେଲ ଦୋକାନରେ ମୋତେ କାମଟିଏ ମିଳିଗଲା। କିନ୍ତୁ ଆଜିର ଦିନରେ ସାଇକେଲ କିଏ ଧରୁଛି ବାବୁ? ବେପାର ଭଲ ହବ ଯେ ଏ ଲୋକମାନେ ମୋତେ ଦେଖି ଦୟାକରି କିଛି ଖାଇବାକୁ ଦେଲେ ମୁଁ ଖାଏ, ନାଇଁ ତ ସାରା ଦିନ ସେମିତି ଉପାସ ରହିଯାଏ। ଏମିତିରେ ତ ମୋର ସାରା ଜୀବନଟା ସରିବାକୁ ବସିଲାଣି। ଦିନ କେଇଟା ଚାଲିଗଲେ ମୁଁ ମଶାଣିକୁ ଚାଲିଯିବି। ସେ ପର୍ଯ୍ୟନ୍ତ ନିଜ ହାତରେ ନିଜ ପେଟ ପୋଷିବା ପାଇଁ ମୁଁ ଏମିତି ପରିଶ୍ରମ କରୁଥିବି ବାବୁ।
ମୋ ନାଁ କୁନା ଖାଁ।
ରହୁଛନ୍ତି କୋଉଠି?
ମୁଁ ରହୁଛି ଆମର ଶନି ମନ୍ଦିର ପାଖରେ। ଆଉ
ଆଉ ଘରେ ସବୁ କିଏ ଅଛନ୍ତି?
ନାଇଁ, କେହି ନାହାନ୍ତି, ମୁଁ ଏକୁଟିଆ। ଆଉ ସବୁ ତ ଯିଏ ଯୁଆଡ଼େ ଚାଲିଗଲେ ଛିନଛତ୍ର ହେଇକି, ଆଉ କ'ଣ କରିବି? ବଳ ବୟସ ଚାଲିଗଲେ ବହୁତ କଷ୍ଟ ଭୋଗିବାକୁ ପଡ଼ିଲା। ଆଉ କ'ଣ, ଆଉ ଯାହା ଖାଇବା ପିଇବା ନାନା ପ୍ରକାର ସବୁ ଏଠି ସେଠି ଯିଏ ଯାହା ଦେଲେ ଖାଇଲି ପିଇଲି ରହିଲି, ଆଉ କ'ଣ କରିବି? ଆଉ ଯାହା ମୋ ଜୀବନରେ ଯାହା ଅଛି ମୁଁ ସେଇଆ ଭୋଗୁଛି। ଆଉ କ'ଣ, ପିଇଲେ ଯେତିକି ନ ଖାଇଲେ ଯେତିକି, ଶଳା ଭୋଗିବାକୁ ପଡ଼ୁଛି, କାନ୍ଦିବାକୁ ପଡ଼ୁଛି, ଆଉ କ'ଣ କରିବା? ଆଉ କ'ଣ, ଲୁଗାପଟା ସିଏ ସବୁ ଯାଚି ହେଇକି ଦେଉଛନ୍ତି, ଆଉ ତ ମୁଁ ତ କିଣିପାରିବିନି କି ଆଣିପାରିବିନି, ଯାହା ଦେବା କଥା ଦେଉଛନ୍ତି।
ଆଉ ଦିନକୁ ଏଠି କେତେ ରୋଜଗାର ହଉଛି?
ନାଇଁ, ରୋଜଗାର ଫୋଜଗାର ନାହିଁ। ନା, କିଏ ଡାକିଲେ ତ ସେମିତି ଗଲି, ବସିଲି, ଉଠିଲି। କାମ ଧନ୍ଦା ଯିଏ କହିଲା କରିଲି, ନହେଲେ ନାହିଁ। କାମ ଧନ୍ଦା ସେମିତି ନାହିଁ ସେମିତି।
ଆଉ ପୁଅ ପାଇଁ ପଚାରିଲେନି?
ସିଏ ତାଙ୍କ ସ୍ତ୍ରୀ ପାଖରେ ଭଲ ପାଇଲେ, ସେଠି ଚାଲିଲେ। ଆଉ କ'ଣ, ଆମମାନଙ୍କୁ ଝିଅ ତ ବାହା ହେଲେ ଯେ ତାକୁ କିଏ ପଚାରିଲେନି।
ଝିଅ?
ମୁଁ ଯଦି ପଚାରନ୍ତେ, କହିଲେ ଆମ ଭାଇମାନେ ପଚାରନ୍ତି, ତମର କେଉଁ ପଇସା ପତ୍ର ଅଛି, ମୁଁ ତମକୁ ମାଗିବି? ଏମିତି ହେଇକି ସେ ବି ମନା କଲା, କହିଲା ବାପା ତମେ ଯଦି ଆସିବ ତ ଆସ। ମୁଁ କହିଲି ନା ନା, ଜ୍ୱାଇଁ ଘରେ ମୁଁ କେବେ ରହିବିନି। କାହିଁକି ନା ତୋ ବାପା ପରା ଖାଇ ପିଇକି ଏଠି ମରିଛି, ସେ କାହିଁ ତାକୁ ଉଲୁକଣା କାହିଁ ଦେବେ କାହିଁକି? ମୁଁ ସେଇଥିପାଇଁ ମନା କଲି। ମୁଁ କହିଲି ନାଇଁ ବା, ତମ ଯେତିକି ଅଛି ତମେ ସେତିକି ବାଟ କର, ମୁଁ ତମ ସାଙ୍ଗରେ ମୁଁ ଯିବିନି। କାହିଁକି ମଲେ ଏଇଠି, ଜିଲେ ଏଇଠି, ଜାଣିକି ଯାହା ଥାବ ଭାଗ୍ୟରେ।
ଆଉ ମୁଁ କାହିଁ ତୋ ଭାଗ୍ୟକୁ ମୁଁ କାହିଁ ପୋଡ଼ା ଅଙ୍ଗାର କରାଇଛି? ମୋ ଜୀବନରେ ଯାହା ଅଛି ସେଇଆ କର, ନହେଲେ ତମେ ଯାହା କରୁଛ କର। ଆଉ ନହେଲେ ରାମ ମନ୍ଦିର ଅଛି, ନହେଲେ ମାଗିକି ଖାଇବି, ମୋର କ'ଣ ଦରକାର?
ମାଉସୀ?
ମୁଁ କାହାକୁ କିଛି କହିବାକୁ ଯିବିନି, ଗାଇବାକୁ ଯିବିନି। ରାମ ମନ୍ଦିର ସେ ଗଲା ବସେଇଯିବି, କ'ଣ ଦରକାର ମୋର କହିବା? ମୋ ଆଖି ଟିକେ ଅପରେସନ୍ କରିବା ପରେ ଯାଇପାରୁନି ମୁଁ, ଟିକେ ଏତେ କଷ୍ଟ ଟିକେ ଲାଗୁଛି। ମଣିଷ ଜୀବନରେ କ'ଣ ଅଛି ଆଉ? କିଛି ଭୋଗିବା ପଡ଼ିଛି ସବୁ। ଆଉ କ'ଣ ମାଉସୀ ଥିଲେ କେତେ, ମଉସା ଥିଲେ କେତେ, କେହି କାହାର ନୁହଁ। ଇଏ ହେଉଛି ଭବସାଗର, ସବୁ ମାୟାରେ ସବୁ ପଡ଼ିକି ବାଇଆ ହୁଅନ୍ତି। ମୁଁ କ'ଣ କରିବି ଆଉ? କାହାକୁ କହିଲା ତୁ କ'ଣ ଆଣିଛୁ ଦେବୁ? ମୁଁ ଘରେ କ'ଣ ଅଛି ଦେବି? ଯାହା କହିବେ ମା ବୋଲିକି ସେ କ'ଣ ଦଉନୁ କହ, କାହିଁ କ'ଣ କହିବାକୁ ଯିବି, ଲାଭ କ'ଣ? କହିଛି ନିଜ କର୍ମ ଧରିକି ନିଜେ ଧରିକି ଚାଲ, ଏଇଆ ଧନ୍ଦା, କ'ଣ କରିବ?
ଶୁଣିଲେ ତ ଦର୍ଶକ ବନ୍ଧୁ, କୁନା ଖାଁ ନାମକ ଏକ ବୁଢ଼ା ମଉସାଙ୍କର ଦୁଃଖ କାହାଣୀକୁ। ଭୁବନେଶ୍ୱରରେ ରହୁଥିବା ଏ ମଉସା ଏବେ ଏକା ହୋଇଯାଇଛନ୍ତି। ସ୍ତ୍ରୀ ତାଙ୍କର ମୃତ୍ୟୁବରଣ କରିଥିବା ବେଳେ ପୁଅ ବୋହୂ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। କେବଳ ନିଜର ସ୍ୱାଭିମାନ ପାଇଁ ଝିଅ ଜ୍ୱାଇଁଙ୍କ ପାଖକୁ ନ ଯାଇ ନିଜେ ନିଜେ ପରିଶ୍ରମ କରି ନିଜର ପେଟ ପୋଷିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ସେଥିରେ ସେ ବିଫଳ ହୋଇଛନ୍ତି ଆଜ୍ଞା। ନିଜ ପେଟକୁ ଭାତ ମୁଠାଏ ବି ଯୋଗାଡ଼ କରିପାରୁନାହାନ୍ତି, ତଥାପି ସେ ବଞ୍ଚିଛନ୍ତି ଆଉ ସଂଘର୍ଷ ବି କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଜୀବନରେ ଦୁଃଖ ଆସିଲେ ମଧ୍ୟ ହାର ମାନି ନ ଯାଇ ଏ ବୁଢ଼ା ମଉସାଙ୍କ ପରି ଧୈର୍ଯ୍ୟ ରଖନ୍ତୁ ଏବଂ ନିଜ ଉଦ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ନିଜ ସ୍ୱାଭିମାନ ବଞ୍ଚେଇ ରଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ ଏବଂ ଏକ ସମ୍ମାନଜନକ ଜୀବନ ଜିଅନ୍ତୁ। ଭୁବନେଶ୍ୱରରୁ ଅଙ୍କିତାଙ୍କ ସହ ଭଜମନଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.